ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ଶ୍ରୋତାବର୍ଗର ଅପା ଭାଇମାନଙ୍କୁ ନମସ୍କାର। ଆଜିର ବିଷୟବସ୍ତୁଟିର ନାଁ ଅଛି ଏକ ନୂତନ ଜଗତ ଜନ୍ମ ନେଇଛି। ଏକ ନୂତନ ଜଗତ ଜନ୍ମ ନେଇଛି। ଅତିମାନସ ଦିବ୍ୟ ଚେତନାର ଅବତରଣ ପରେ ଶ୍ରୀମା ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଅବସ୍ଥାନ କାଳରେ ତପସ୍ୟା କରି, ସାଧନା କରି ଯେଉଁ ଅତିମାନସ ଦିବ୍ୟ ଚେତନାର ଅବତରଣ କରେଇଥିଲେ ଏହି ପୃଥିବୀରେ, ଏହି ପୃଥିବୀରେ ଏକ ନୂତନ ଜଗତ ଜନ୍ମ ନେଇଛି ଏବଂ ତାର ବିକାଶ ଓ ଅଭିବୃଦ୍ଧି ଆରମ୍ଭ ହୋଇଯାଇଛି ବୋଲି ମା ଅତି ସ୍ପଷ୍ଟ ଭାବରେ କହିଛନ୍ତି। ସେ ନିଜର ସେହି ଅନୁଭୂତି ସମ୍ପର୍କରେ ଦୃଢ଼ ଉକ୍ତି ଦେଇ କହିଛନ୍ତି, ମୁଁ ମୋର ଦେହ କୋଷ ଗୁଡ଼ିକ ଭିତରେ ବୁଝିପାରିଲି ଯେ ଏକ ନୂତନ ଜଗତ ଜନ୍ମ ନେଇଛି ଓ ବଢ଼ି ଉଠିବାକୁ ଆରମ୍ଭ କରିଛି। କେବଳ ଆଧ୍ୟାତ୍ମିକ ଚେତନାରେ ବା ମନରେ ନୁହେଁ, ପୁରା ଦୈହିକ ଭାବରେ ଦେହ କୋଷ ଗୁଡ଼ିକ ଭିତର ଦେଇ ଏହି ନୂତନ ଜଗତ ଜନ୍ମ ଲାଭ କରିଛି। ଏକଥା ସେ ନିଜେ ଅନୁଭବ କରିଛନ୍ତି। ବର୍ତ୍ତମାନ ମୁଁ ଗୋଟେ ଗପ କହୁଛି। ଗପଟି ହେଲା, ଜଣେ ବାପା, ମା, ପୁଅ, ଝିଅ ଏ ନେଇକି ଗୋଟିଏ ପରିବାର। ପରିବାରଟି ବେଶ ସୁଖ ଶାନ୍ତିରେ ଚାଲିଥିଲା। ପୁଅଟି +2 ପଢ଼ୁଥିଲା, ଝିଅ ତା ତଳେ। ବାପା ହଠାତ୍ ଦେହତ୍ୟାଗ କଲେ। କିଛି ଛୋଟକାଟର ଦୋକାନ କରି, ବିଜନେସ୍ କରି ସେ ସଂସାର ପରିବାର ଚଳାଉଥିଲେ। ଯାହାଫଳରେ କି ଯାହା କିଛି ଅଳ୍ପ ସଞ୍ଚୟ ଥିଲା, ସେତିକିରେ ଏଇ ପିଲାମାନେ ଆଉ ମା କିଛି ଦିନ ଚଳିଗଲେ। ତାପରେ ସବୁକିଛି ଶେଷ ହେଇଯିବା ପରେ ମା ଦିନେ ପୁଅକୁ ଡାକି କହିଲେ, ବାପାରେ, ତୁ ତ ଟିକେ ବଡ଼ ହେଇଗଲୁଣୁ, ଆମର ବର୍ତ୍ତମାନ ଟଙ୍କା ପଇସାର ଘୋର ଅଭାବ, କିଛି ଆଉ ନାହିଁ, ବାପା ଚାଲିଗଲେ। ବର୍ତ୍ତମାନ ବାପାଙ୍କର ଜଣେ ସାଙ୍ଗ ସୁନା ଦୋକାନ କରିଛନ୍ତି, ସିଏ ତାଙ୍କର ଭାରି ଅନ୍ତରଙ୍ଗ ସାଙ୍ଗ। ତୁ ମୋର କିଛି ସୁନା ଅଛି, ତାକୁ ନେଇଯା, ସେ ତୋ ଅଙ୍କଲଙ୍କୁ ଦେବୁ, ଆଉ ସିଏ ଯାହା ଦେବେ ତାହାକୁ ନେଇକି ଆସିଲେ ଆମେ କିଛି ଦିନ ଅନ୍ତତଃ ଚଳିଯିବା। ପିଲାଟି କ'ଣ କରିବ, ମାଆର ସବୁ ସମ୍ପତ୍ତି ସୁନାତକ ଧରିଲା ଆଉ ଗଲା ଅଙ୍କଲଙ୍କ ପାଖରୁ। ଅଙ୍କଲ ତାକୁ ଦେଖିଲେ, ସୁନାତକ ଦେଖିଲେ, ପୁଅଠାରୁ ସବୁ କଥା ଶୁଣିଲେ। ତାପରେ କହିଲେ, ବାବା, ଏଇ ସୁନାତିକ ନେଇଯା, ମାଆକୁ ଦେଇଦେବୁ, କହିବୁ ମା କହିବୁ ରଖିଥିବ, ଆଉ ବର୍ତ୍ତମାନ ସୁନା ଦର ଠିକ୍ ଭଲ ନାହିଁ, କମ୍ ଅଛି, ଯେତେବେଳେ ସୁନା ଦର ବଢ଼ିବ ସେତେବେଳେ ମୁଁ କହିବି, ଆଉ ସେତେବେଳେ ଏଇ ସୁନାତକ ବିକ୍ରି କରିଦେବା, ଯାହାଫଳରେ କି ବେଶ କିଛି ପଇସା ମିଳିଯିବ। ପିଲାଟି କହିଲା, ମା, ଆମେ କେମିତି ଚଳିବୁ? ଅଙ୍କଲ କହିଲେ, ତୁ ଚିନ୍ତା କରନା, ତୋର ତ ଏବେ +2 ପରୀକ୍ଷା ସରିଗଲାଣି, ତୁ ଆସିକି ମୋ ଦୋକାନରେ କିଛି ଦିନ ବସ, କିଛି ଦିନ ବସେ, କାମଧାମ ଟିକେ ଶିଖ, ଜାଣ, ତାପରେ ମୁଁ ବି ତୋତେ କିଛି ଟଙ୍କା ପଇସା ଦେବି, ତୁମେ ଚଳିଥିବ, ତାପରେ ଯେତେବେଳେ ଭଲ ଦର ପଡ଼ିବ ସେତେବେଳେ ବିକ୍ରି କରିଦେବା। ଆଉ ତାପରେ ପିଲାଟି ନେଇକି ତା ମାଆକୁ ସବୁ ଜିନିଷ ଦେଇଦେଲା ଏବଂ ସବୁ କଥା ଗୁଡ଼ିକ କହିଲା। ମା ବି ବ୍ୟସ୍ତ ହେଉଥିଲା, ଆମେ କେମିତି ଚଳିବା। ପିଲାଟି କହିଲା, ନା, ଅଙ୍କଲ କହିଛନ୍ତି ମୁଁ ତାଙ୍କ ଦୋକାନକୁ ଯିବି, କାମ କରିବି, ଆଉ ସିଏ ମୋତେ କିଛି ମଜୁରୀ ଦେବେ। ଠିକ୍ ଅଛି। ସେଇ ଦିନଠାରୁ ପିଲା ଯାଇକି ସେଇ ଅଙ୍କଲଙ୍କ ଦୋକାନରେ, ସୁନା ଦୋକାନରେ କାମ କଲା ଏବଂ କିଛି ଦିନ, ବେଶ କିଛି ଦିନ କାମ କରିବା ଭିତରେ ସେ ଅନେକ କିଛି କଥା ଶିଖିଗଲା। ସୁନା ଦୋକାନରେ ଅନେକ କିଛି କଥା ସେ ଶିଖିଗଲା। ତାପରେ ଦିନେ ସେ ଅଙ୍କଲ କହିଲେ, ବାବା, ଯାଅ, ଏବେ ତୁମ ସୁନାତକ ନେଇଆସିବ, ଭଲ ଦର ଅଛି, ଏବେ ଆମେ ତାକୁ ବିକ୍ରି କରିଦେବା। ସିଏ ଗଲା, ମା ପାଖରୁ ସୁନାତକ କହିଲା, ମା ଦେଲ, ଅଙ୍କଲ କହିଲେ ଏବେ ବିକ୍ରି କରିବା। ମା ତାଙ୍କର ସୁନାତକ ବାହାର କରିକି ଦେଲେ। ସୁନାତକ ଖୋଲି ଦେଇକି ପିଲାଟି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। କ'ଣ ଆଶ୍ଚର୍ଯ୍ୟ ହେଲା ନା, ସେ ଦେଖିଲା ଯେ ସୁନା ଗୁଡ଼ିକ ପ୍ରକୃତରେ ଭଲ ସୁନା ନୁହନ୍ତି, ପ୍ରାୟ ନକଲି ସୁନା। ତାପରେ ସିଏ ତା ମାଆକୁ କହିଲା, ମା, ତୁମେ ଏଇଠି ରଖ, ମୁଁ ଆସୁଛି, ଟିକେ ପରେ ନେବି କହିକି ମାଆକୁ ସୁନାତକ ଦେଇ ଦେଇକି ଗଲା ସେଇ ଅଙ୍କଲଙ୍କ ପାଖକୁ। ଆଉ ଯାଇକି କହିଲା, ଅଙ୍କଲ, ଆପଣ ଜାଣିଥିଲେ ଯେ ମୋ ମା ଦେଇଥିବା ସୁନା ଗୁଡ଼ିକ ନକଲି, ଭଲ ସୁନା ନୁହେଁ, ତଥାପି ଆପଣ ମୋତେ ସେତେବେଳେ କିଛି ନ କହିକି ଫେରେଇ ଦେଲେ। ଆଉ ଅଙ୍କଲ ସେତେବେଳେ ତାକୁ କହିଲେ, ବାବୁରେ, ମୁଁ ଜାଣିଥିଲି ସେଗୁଡ଼ିକ ଭଲ ସୁନା ନୁହନ୍ତି, ନକଲି।
କିନ୍ତୁ ମୁଁ ତୁମର ସେତେବେଳେ ଅବସ୍ଥା ଭଲ ନଥିଲା ଆଉ ବାପା ଚାଲି ଯାଇଥିଲେ। ସେତେବେଳେ ଯଦି ମୁଁ ତୁମକୁ କହିଥାନ୍ତି କି ଏଇ ସୁନା ଗୁଡ଼ିକ ନକଲି, ତୁମେମାନେ କେବେ ମଧ୍ୟ ମୋ କଥା ବିଶ୍ୱାସ କରିପାରିନଥାନ୍ତ। ଭାବିଥାନ୍ତ ବାପା ଥିଲାବେଳେ ଏତେ ସାଙ୍ଗ ଦୋସ୍ତି ଦେଖାଉଥିଲେ, ଆଉ ବାପା ଚାଲିଗଲା ପରେ ଆମକୁ ଠକୁଛନ୍ତି। ତେଣୁକରି ମୁଁ ତୋତେ କହିଲି ମୋ ଦୋକାନରେ ରହିବା ପାଇଁ। ଆଉ ତୁ ଯେତେବେଳେ ଦୋକାନରେ ରହିଲୁ, ସୁନା ସାଙ୍ଗରେ କାରବାର କଲୁ, ତୁ ନିଜେ ଜାଣିପାରିଲୁ ଯେ କେଉଁଟା ଅସଲି, କେଉଁଟା ନକଲି, କିଏ ଭଲ କିଏ ମନ୍ଦ, କେଉଁଟା ଖରାପ କେଉଁଟା, ନିଜେ ବାରିପାରିଲୁ, ନିଜେ ଅନୁଭବ କରିପାରିଲୁ, ନିଜେ ତୁ ଜାଣିପାରିଲୁ ଯେ ତୁମ ସୁନା ଗୁଡ଼ିକ ଭଲ କି ଖରାପ। ଏବେ ମୋତେ ଆଉ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ସେ ଏଇ କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ମା ଯେଉଁ କଥାଟି କହିଲେ ଯେ ଗୋଟିଏ ନୂତନ ଜଗତ ଜନ୍ମଗ୍ରହଣ କରିଛି, ତ ଆମେ ତାକୁ ବୁଝିବା ପାଇଁ ହେଲେ ମା କହିଥିବା ନୂତନ ଜଗତର ଜନ୍ମ ବିଷୟଟି ଆମ ଅନୁଭୂତି ଭିତରେ ଧରା ପଡ଼ିବା ଉଚିତ। ଆମର ବହିର୍ମୁଖୀ ଚେତନା ସାଧାରଣତଃ ବାହାରର ଜଗତ ବିଷୟ ଗୁଡ଼ିକ ନେଇ ହିଁ ଅଧିକ ଭାବରେ ଜଡ଼ିତ ଓ ବ୍ୟାପୃତ ଥାଏ। କିନ୍ତୁ ଆମେ ଯଦି ଜନ୍ମ ନେଇଥିବା ଏହି ନୂତନ ଜଗତ ସମ୍ପର୍କରେ ସଚେତ ହେବାକୁ ଚାହୁଁ, ତେବେ ଆମର ପ୍ରଥମ କାମଟି ହେଲା ଆମର ଦୃଷ୍ଟିକୁ ବାହାର ଆଡ଼ୁ ଫେରେଇ ନିଜ ଭିତର ଆଡ଼କୁ ନେବା। ଆନ୍ତର ଚେତନାର ରାଜ୍ୟରେ ପ୍ରବେଶ କରି ତହିଁରେ ଘଟୁଥିବା ଘଟଣା ଗୁଡ଼ିକୁ ଜାଣିବା। ସେ ଦିଗରେ ଆମକୁ ସକ୍ରିୟ ପ୍ରଚେଷ୍ଟା ଚଳେଇ ରଖିବାକୁ ହେବ। ଆମର ସେ ସମ୍ପର୍କରେ କୌଣସି ଅନୁଭୂତି ଥାଉ ବା ନଥାଉ, ପ୍ରଥମେ ଆମକୁ ମା କହିଥିବା କଥା ଗୁଡ଼ିକ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବାକୁ ହେବ। ମା କହିଛନ୍ତି ଯେ ଯାହା ଘଟିଛି ବାସ୍ତବରେ ଏକ ନୂତନ ଜିନିଷ, ଏକ ନୂତନ ଜଗତ ଜନ୍ମ ନେଇଛି, ଜନ୍ମ ନେଇଛି, ଜନ୍ମ ନେଇଛି। ଏହା ନିଜକୁ ରୂପାନ୍ତରିତ କରୁଥିବା ସେଇ ପୁରୁଣା ଜଗତ ନୁହେଁ, ଏହା ଜନ୍ମ ନେଇଥିବା ଏକ ନୂତନ ଜଗତ। ଆମେ ପରିବର୍ତ୍ତନର ଏହି ଅବସ୍ଥାର ପୁରା ମଝିରେ ହିଁ ରହିଛୁ, ଯେଉଁଠି ଦୁଇଟି ଜଗତ ଏକତ୍ର ରହିଛି। ପୁରୁଣା ଜଗତ ବର୍ତ୍ତମାନ ବି ସର୍ବଶକ୍ତିମାନ ହେଇ ରହିଛି ଆଉ ସାଧାରଣ ଚେତନା ଉପରେ ପୁରା ଆଧିପତ୍ୟ ବିସ୍ତାର କରି ରହିଛି, କିନ୍ତୁ ଯେଉଁଥିରେ ନୂତନ ଜଗତ ନୀରବରେ ପ୍ରବେଶ କରି ଚାଲିଛି। ଯେମିତି ସମୁଦ୍ରରେ ବାହାରର ନଦୀ, ସବୁ ନଦୀମାନଙ୍କର ପାଣି ଧୀରେ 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 ପ୍ରବେଶ କରୁଥାଏ, ସେଗୁଡ଼ିକ ଜଣାପଡ଼େ ନାହିଁ। କିନ୍ତୁ ଯେଉଁଦିନ ଯେବେ ବର୍ଷା ହେଇଥାଏ, ଦେଖିବ ସମୁଦ୍ର ପାଣି ଭିତରକୁ ନଦୀ ପାଣି, ଗୋଳିଆ ପାଣି ପଶିଗଲେ ଟିକେ ଟିକେ ଧରାପଡ଼େ। କିନ୍ତୁ ନହେଲେ ଆମେ ଜାଣିପାରିବାନି ଯେ ଆମ ଚେତନାରେ ଯେ ଗୋଟିଏ ନୂଆ ଜିନିଷ ଭିତରେ ଭିତରେ ଧୀରେ ଧୀରେ ଆମର ଅଲକ୍ଷ୍ୟରେ ପଶିଯାଉଛି। ତେଣୁ ଅଧିକାଂଶ ଲୋକ ଏହାକୁ ଆଦୌ ଦେଖିପାରୁନାହାନ୍ତି। ତଥାପି ଏହି ନୂଆ ଜଗତ କାମ କରିଚାଲିଛି, କ୍ରିୟା କରିଚାଲିଛି, ବୃଦ୍ଧି ପାଉଛି। ଶେଷରେ ଦିନେ ଏହା ଯଥେଷ୍ଟ ଶକ୍ତିଶାଳୀ ହୋଇ ନିଜକୁ ସାବ୍ୟସ୍ତ କରିବ। ତେଣୁ ମା ଆମ ଆଗରେ ଯେଉଁ କାମଟି ରଖିଛନ୍ତି, ତାହା ହେଉଛି ଜନ୍ମ ନେଇଥିବା ଏହି ନୂତନ ଜଗତଟି ସମ୍ପର୍କରେ ସଚେତ ହେବା ଓ ତା'ର ବଢ଼ି ଉଠିବା ଦିଗରେ ଆମର ସାଧ୍ୟ ମତେ ସମସ୍ତ ଶକ୍ତି ବିନିଯୋଗ କରିବା। ଆମକୁ ମନେ ରଖିବାକୁ ହେବ ଯେ ସ୍ଥୂଳ ଜଗତରେ ପ୍ରକାଶ ପାଇବା ପୂର୍ବରୁ ଏହା ଜନ୍ମ ନେଇଛି ଚେତନାର ଜଗତରେ ଏବଂ ଏହାର ଅଭିବୃଦ୍ଧିର ସମସ୍ତ ଆୟୋଜନ ହେବ ପ୍ରଥମତଃ ଆମ ଚେତନାର ଜଗତରେ। ସୁତରାଂ ଆମ ଚେତନାକୁ ସେଇ ଭାବରେ ପ୍ରସ୍ତୁତ ନ କଲେ, ନୂଆ କରି ନ ଗଢ଼ିଲେ ଆମେ ଏହି କାମଟିରେ ଭାଗ ନେଇପାରିବା କେମିତି? ଆମ ଚେତନା ସେ ଦିଗରେ କେତେଟା ପ୍ରସ୍ତୁତ, ତାହା ବୁଝିବା ପାଇଁ ଗୋଟିଏ ମାପକାଠି ହେଲା ଆମକୁ ପୁରୁଣା ଜଗତର ଜିନିଷ ଗୁଡ଼ିକ ପୂରାପୂରି ଅସାର, ଅର୍ଥହୀନ, ଅଚଳନ୍ତି ଲାଗିବ। ଯେମିତି ମାଆଙ୍କ କଥାରେ ଅତି ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ରଥମେ ଅନୁଭବ କରିବା ଯେ ପୁରୁଣା ଜିନିଷ ଗୁଡ଼ିକ ପୁରା ଉଦ୍ଭଟ ଆଉ ଅର୍ଥହୀନ। ଆମର ଏପରି ଏକ ଅନୁଭବ, ଏପରି ଏକ ସ୍ପଷ୍ଟ ଧାରଣା ହେବ ଯେ ସେଗୁଡ଼ିକ ଅଚଳନ୍ତି ହେଇପଡ଼ିଛନ୍ତି, ଏପରି ଏକ ଅତୀତର ଜିନିଷ ହେଇପଡ଼ିଛନ୍ତି ଯାହାର କି ଆଉ କୌଣସି ମୂଲ୍ୟ ବା ଅର୍ଥ ନାହିଁ।
ଆମର ମନେ ହୁଏ ଆଜି ଧର୍ମଠାରୁ ଆରମ୍ଭ କରି ଅର୍ଥନୀତି, ରାଜନୀତି, ସାହିତ୍ୟ, ସଂସ୍କୃତି ଆଦି ସମସ୍ତ କ୍ଷେତ୍ରରେ ସବୁ ଜାଗାରେ ଯେଉଁ ସବୁ ଆଚରଣ ସ୍ଥାନ ପାଉଛି, ସେଗୁଡ଼ିକ ସମ୍ପର୍କରେ ମାଆଙ୍କର ଏହି କଥା ଗୁଡ଼ିକ ପ୍ରଯୁଜ୍ୟ। ଏଗୁଡ଼ିକର ନାମ ନେଇ ଯେଉଁ ସବୁ ଧର୍ମସଭା, ପ୍ରବଚନ, ପାରାୟଣ, ପୂଜା, ଉତ୍ସବ ଆଦି ହୁଏ ବା ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରି କ୍ଷମତା କନ୍ଦଳ, ଉତ୍ପାଦନ ଯୋଗାଣ ବିଭ୍ରାଟ, କୃତ୍ରିମ ଦର ବୃଦ୍ଧି, ମୁନାଫା, ମିଥ୍ୟା ବିଜ୍ଞାପନ ପ୍ରଚାର ବା ସମ୍ବାଦପତ୍ର, ସାହିତ୍ୟ, ଚଳଚ୍ଚିତ୍ର ଆଦିରେ ଯେଉଁ ସବୁ ଅଶ୍ଳୀଳତା ଓ ଉତ୍ତେଜନାମୂଳକ ବିଷୟ ପ୍ରକାଶ ପାଏ, ଆଦୃତ ହୁଏ, ସେଗୁଡ଼ିକ ଯେ କେତେ ପୁରୁଣା, କେଡ଼େ ପୁରୁଣା ଓ ଅର୍ଥହୀନ ହେଇଗଲେଣି, ଏ ସମ୍ପର୍କରେ ଆମ ନିଜ ମନୋଭାବରୁ ଆମେ ବୁଝିପାରିବୁ। ଆମେ ସେଇ ପୁରୁଣା ଜଗତରେ ରହିଛୁ ନା ନୂତନ ଜଗତ ଆମ ଚେତନାକୁ କିଛି ସ୍ପର୍ଶ କଲାଣି? ଆମେ ନିଜକୁ ପଚାରିବା ଉଚିତ, ଆମେ ବାହ୍ୟ ଜଗତର ସାଫଲ୍ୟ ଓ କୃତିତ୍ୱକୁ ଅଧିକ ଗୁରୁତ୍ୱ ଦେଉଛୁ ନା ଆନ୍ତରଚେତନାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛୁ? ଆମେ ବା ଆମ ପରିବାରର କେହି ଯଦି ଭଲ ପାଠ ପଢ଼େ, ଉଚ୍ଚଶିକ୍ଷା ଲାଭ କରେ, ଉଚ୍ଚ ପଦବୀ, ବଡ଼ ଚାକିରି, ବିପୁଳ ଧନ ସମ୍ପଦ ଆଉ କ୍ଷମତାର ଅଧିକାରୀ ହୁଏ, ଆମେ ତହିଁରେ ଅଧିକ ଖୁସି ହଉ ନା ଆମ ପରିବାରର ଯଦି କେହି ଆଧ୍ୟାତ୍ମିକ ଜୀବନ ଗ୍ରହଣ କରି ଆଶ୍ରମବାସୀ ହେବାକୁ ମନ ବଳେଇଲା, ତହିଁରେ ଆମେ ବେଶୀ ଖୁସି ହଉ? ଆମର ବାବାଜୀ ମହାରାଜ ଶ୍ରୀ ରାମକୃଷ୍ଣ ଦାସଙ୍କ କହୁଥିବା ଗୋଟିଏ କଥା ମନେ ଯେ ସିଏ କହୁଥିଲେ, ଆମ ଦେଶର ମାଆମାନେ ସନ୍ନ୍ୟାସୀମାନଙ୍କୁ ବହୁତ ସମ୍ମାନ କରନ୍ତି, କିନ୍ତୁ ସେମାନଙ୍କର ପିଲା ଯଦି ସନ୍ନ୍ୟାସୀ ନିଏ ତେବେ ସେମାନେ ବହୁତ ଦୁଃଖ ପାଆନ୍ତି। ତେଣୁ ଆଜି ଗଢ଼ି ଉଠୁଥିବା ନୂତନ ଜଗତ ସମ୍ପର୍କରେ କେବଳ ଚର୍ଚ୍ଚା, ଆଲୋଚନା ଆଉ ପାଠ ଭାଷଣ ଆଦି ନୁହେଁ, ନିଜ ଚେତନାରେ ସେଇ ଜଗତର ସ୍ୱରୂପ ଉପଲବ୍ଧି ପାଇଁ ଓ ବାସ୍ତବ ଜୀବନରେ ତହିଁରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ ଆମର ନିରନ୍ତର ଅଭୀପ୍ସା ଆଉ ପ୍ରଚେଷ୍ଟା ରହିବା ଦରକାର। ଏହା ନିଃସନ୍ଦେହ ଯେ ସେହି ନୂତନ ଜଗତକୁ ଯେଉଁ ଦିବ୍ୟଜନନୀ ଜନ୍ମ ଦେଇଛନ୍ତି, ତାକୁ ଲାଳନ ପାଳନ କରି ବଢ଼େଇବାର ଦାୟିତ୍ୱ ତାଙ୍କର। ସେଇଥିପାଇଁ ତାଙ୍କର ଶକ୍ତି ମଧ୍ୟ ରହିଛି, କିନ୍ତୁ ଆମରି ଚେତନା ଭିତର ଦେଇ ତ ସେଇ କାମ କରିବେ ନା, ଆମରି ଚେତନା ଭିତର ଦେଇକି ତ ସେ ନୂତନ ଜଗତ ଗଢ଼ି ଉଠିବ ନା। ଆଧ୍ୟାତ୍ମିକ ସତ୍ୟ ଦୃଷ୍ଟିରୁ ପୁରୁଷ ନାରୀ ଚେତନା ଭିତରେ କୌଣସି ପାର୍ଥକ୍ୟ ନଥିଲେ ମଧ୍ୟ ଅଭିବ୍ୟକ୍ତିର କ୍ଷେତ୍ରରେ ନାରୀ ଭିତରେ ହିଁ ନବସୃଷ୍ଟିର ପ୍ରେରଣାଦାୟିନୀ ଶକ୍ତି ଓ ସେଇ ସୃଷ୍ଟିକୁ ଲାଳନ ପାଳନ କରି ବଢ଼େଇବାର ଶକ୍ତି ଅଧିକ ଭାବରେ ଚାଲୁଅଛି। ଯେଉଁଥି ଯୋଗୁଁ ସ୍ଥୂଳ ଜଗତରେ ଆମେ ଦେଖୁ ଯେ ପିଲାଟିଏ ଜନ୍ମ ହେବାଠାରୁ ବଡ଼ ହେବା ଯାଏ ତା'ର ଲାଳନ ପାଳନ ସବୁ ସେଇ ମାଆମାନେ ହିଁ କରିଥାନ୍ତି। ତେଣୁ ଆଜି ଯେତେବେଳେ ମା କହୁଛନ୍ତି ଯେ ଆମେ ଏକ ଅତ୍ୟନ୍ତ ବିଶେଷ ପରିସ୍ଥିତି, ଚରମ ଭାବରେ ବିଶେଷ ପରିସ୍ଥିତି ଭିତରେ ରହିଛୁ, ଆମେ ବର୍ତ୍ତମାନ ଦେଖୁଛୁ ଏକ ନୂତନ ଜଗତର ଜନ୍ମ, ଖୁବ୍ ଦୁର୍ବଳ ପିଲା, ଛୋଟ, ନିଜ ସାରସତ୍ତାରେ ନୁହେଁ, ନିଜର ଅଭିବ୍ୟକ୍ତିରେ ଦୁର୍ବଳ। ଏଇ ପର୍ଯ୍ୟନ୍ତ କେହି ତା'ର ପରିଚୟ ପାଇନାହାନ୍ତି। ମା ଯେଉଁ ନୂତନ ଜଗତର ଜନ୍ମ କଥା କହୁଛନ୍ତି, ସେଇ ଜଗତ ବିଷୟରେ କେହି ଜାଣିନାହାନ୍ତି, ଏପରିକି କେହି ଅନୁଭବ କରିନାହାନ୍ତି, ସଂଖ୍ୟାଧିକ ଲୋକ ତାହାକୁ ସ୍ୱୀକାର ମଧ୍ୟ କରିନାହାନ୍ତି। କିନ୍ତୁ ତା ଏଠାରେ ରହିଛି, ଏଇଠି ରହିଛି। ପରିଣତି ସମ୍ପର୍କରେ ପୂର୍ଣ୍ଣ ନିଶ୍ଚିତ ରହି ବଢ଼ି ଉଠିବା ପାଇଁ ସେ ଉଦ୍ୟମ କରୁଛି। ଏବେ ଏହି ନୂତନ ଜଗତର ବଢ଼ି ଉଠିବା କାମରେ ଅଂଶଗ୍ରହଣ କରିବା ପାଇଁ ଆମ ଆଗରେ ଏକ ସ୍ୱତନ୍ତ୍ର ସୁଯୋଗ ଉପସ୍ଥିତ ହେଇଛି, କାରଣ ଏହା ଏକ ବିଶେଷ ପରିସ୍ଥିତି ଓ ଏ ଦିଗରେ ମାଆଙ୍କର ଏକ ବିଶେଷ ଶକ୍ତି କ୍ରିୟାଶୀଳ ଓ ସେଇ ଶକ୍ତି ସଙ୍ଗେ ଏକାତ୍ମ ହେବାର ଏହା ଏକ ନୂତନ ସୁଯୋଗ। ଏହି ସୁଯୋଗ ଗ୍ରହଣ କରିବାରେ ବାଧା କେଉଁଠି? ପ୍ରଥମ ବାଧାଟି ହେଲା ଯେ ଆମେ ଦିବ୍ୟଜନନୀଙ୍କର ଅଂଶ, ଆମେ ଦିବ୍ୟଜନନୀଙ୍କର ମୂଳ ସତ୍ତା, ମୂଳ ସ୍ୱରୂପ, ଆମେ ତାଙ୍କ ସହ ଏକ ଅଭିନ୍ନ ହୋଇ ରହିଛୁ। ଆମେ ସେଇ ସତ୍ୟଟି ଭୁଲି ଯାଉଛୁ। ଏଇ ବିସ୍ମରଣ, ଏଇ ଭୁଲିବା ମୂଳରେ ରହିଛି ଆମର ଏହି ପୃଥକ ଭାବ ଯେ ମୁଁ, ସିଏ ମା, ମୁଁ ଆଉ ମା ଯେ ଏକ, ଏ କଥା ଆମେ ଜାଣିପାରୁନୁ। ମୁଁ ଭାବ ବା ଅହଂବୋଧ, ସେହି ଅହଂବୋଧ କଟେଇବା ପାଇଁ ମାଆଙ୍କର ଆହ୍ୱାନର ଉତ୍ତର ଦେବାରେ ହିଁ ରହିଛି ଆମ ଜୀବନର ସାର୍ଥକତା। ମା କହିଛନ୍ତି, ତୁମକୁ ଚେଷ୍ଟା କରିବାକୁ ହେବ, ସମସ୍ତ ଦୁର୍ବଳତାକୁ ଜୟ କରିବାକୁ ହେବ ଏବଂ ସର୍ବୋପରି ତୁମର ଅହଙ୍କାରକୁ କହିଦେବାକୁ ହେବ ଯେ ତୋର ସମୟ ପୁରିଗଲା। ଆମେ ଏପରି ଏକ ଜାତି ଚାହୁଁ ଯାହାର ଅହଂ ନାହିଁ ଓ ସେହି ଅହଂ ସ୍ଥାନରେ ରହିଛି ଭଗବତ ଚେତନା। ଆମେ ଏହା ହିଁ ଚାହୁଁ, ସେହି ଭଗବତ ଦିବ୍ୟ ଚେତନା ଯାହା ସେହି ଜାତିକୁ ଛାଡ଼ିଦେବେ ଆଉ ବିକଶିତ ହେବା ପାଇଁ ଅତିମାନସ ସତ୍ତାର ଜନ୍ମ ଲାଭ କରିବା ପାଇଁ। ତେଣୁ ଆଜି ଗଢ଼ି ଉଠୁଥିବା ନୂତନ ଜଗତ ସମ୍ପର୍କରେ ଖାଲି ପୁସ୍ତକ ପାଠ, ଭାଷଣ, ଚର୍ଚ୍ଚା, ଆଲୋଚନାରେ ଚଳିବନି। ନିଜ ଚେତନାରେ ସେଇ ଜଗତର ସ୍ୱରୂପ ଉପଲବ୍ଧି କରିବାକୁ ପଡ଼ିବ। ସେଇଭଳି ଦୋକାନରେ, ସୁନା ଦୋକାନରେ ଯାଇକି କାମ କରିବାକୁ ପଡ଼ିବ, ତେବେ ଯାଇ ଆମେ ପ୍ରକୃତ ସୁନା କ'ଣ ଚିହ୍ନି ପାରିବା, ଜାଣିପାରିବା। ତାହେଲେ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।